ହେଉଛି, ଆମେ ଛିଡ଼ା ହେଇଛୁ।
କ'ଣ ପାଇଁ? କୁଆଡ଼େ ଆସିଥିଲୁ କୁଆଡ଼େ?
ମାଆଙ୍କୁ ବିସର୍ଜନ କରିବାକୁ ଆସିଥିଲି ଆଉ ଏଠି ଛିଡ଼ା ହେଇଛି। ବହୁତ ଜୋର ବର୍ଷା ହେଲା। ଚାଲ।
ଦେଖନ୍ତୁ କେତେ କାଳିଆ ଜିନିଷ, ବାଦଲ କେତେ କଳା।
ହଁ।
ନାଇଁ କି?
ହଁ, ନଦୀ ଦେଖେଇଦେନୁ ଟିକେ।
ଦେଖା ସରିଛି। କିଛି କହିବ ଅଛି ଯଦି କୁହ।
ମାଆଙ୍କୁ ବିସର୍ଜନ କରିକି ଆସିଲି ଆଉ ଆସିଲା ପରେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ପାଇଲି ଆଉ ସେଇଟା ମୁଁ ସବୁଦିନ ପାଇଁ ଠାକୁର ରଖିବି।
କୋଉଠି କହୁନ?
ତମେ ତ ବଢ଼ିଆ ଦେଖାଯାଉଛ ପକେଇକିରି। ଆରେ ବା!
କୁହ।
ଛନ୍ଦ ମୁଣ୍ଡ ଲୁଚି ଯାଇଛି। ଚାଲ, ବର୍ଷା ତ ଟିକେ ଟିକେ ପକଉଛି, ଛିଡ଼ା ହେଇ ଗପିବା ଆଉ କରିବା କ'ଣ? ବର୍ଷା କମିଲେ ଯିବା ଘରକୁ।
କହୁନ ତୁ କ'ଣ ବିସର୍ଜନ କରିବାକୁ ଆସିବ?
ମାଆଙ୍କ ବିସର୍ଜନ କରିଦେଲି, ମୋ ମନ ବହୁତ ଦୁଃଖ। ଆଜି ଆକ୍ଚୁଆଲି ସାଇବାବାଙ୍କର ମହାପରାୟଣ ଦିବସ, ସେଥିପାଇଁ ବି ମନ ଦୁଃଖ ହେଲା କି ଆଜି ବାବା ଯାଇଥିଲେ। ଅବଶ୍ୟ ଆମ ପାଖରେ ଅଛନ୍ତି, ମା ବି ଅଛନ୍ତି, ବାପା ବି ଅଛନ୍ତି। ଆଉ ଦୁଇଟା ଯାକ ଦୁଃଖ। ମାଆଙ୍କୁ ବିସର୍ଜନ କଲା ପରେ ବହୁତ ଦୁଃଖ ଲାଗିଲା। ଏତେ ଦିନ ଧରି ପୂଜା କରିଥିଲି ମାଆଙ୍କୁ। ବର୍ଷା ହେବ ଜଣାପଡ଼ୁଛି। ରାବଣ ପୋଡ଼ି ପାଇଁ ସବୁ ଆୟୋଜନ ଚାଲିଛି ପଛପଟେ। ଆମେ ଏଠି ଯେଉଁ ଛିଡ଼ା ହେଇଛୁ, ଏଇଟା ବାଲିଯାତ୍ରା ପଡ଼ିଆ। ଗଛ ସେପଟେ ରହିଯାଇଛି, ତେଣୁକରି ମୁଁ ଆପଣଙ୍କୁ ଦେଖିପାରୁନି। ଯଦି ବର୍ଷା ହେଉଛି, ରାବଣ ପୋଡ଼ି ପାଇଁ ଚାଲିଛି ପ୍ରୋଗ୍ରାମ୍ ସବୁ, ମାନେ ବନ୍ଧାବନ୍ଧି, ଚେୟାର ଫେୟାର ସବୁ ପଡ଼ିଗଲାଣି। ଯେଉଁମାନେ ଆସିବା କଥା ନିଶ୍ଚୟ ଆସି ଦେଖିବେ। କଟକ ବାସିନ୍ଦା ତ ଅଧା ରାବଣ ପୋଡ଼ି ଦେଖିବାକୁ ଆସନ୍ତି ରାତି 11:30 ବେଳକୁ। ଆକ୍ଚୁଆଲି ରାବଣ ପୋଡ଼ିଟା ଜଲ୍ଦି ଆରମ୍ଭ କରିଦେବା କଥା, କିନ୍ତୁ ଆମର ଏଠି ରାବଣ ପୋଡ଼ି 10:30, 10:30, 11। ହଁ, ବର୍ଷା ଆଉ ଯାହା ହଉ ଦେଖିବାର ଅଛି। ବର୍ଷକୁ ଥରେ। ଏତେ ଦିନ ବନ୍ଦ ଥିଲା, ଆଜି ତ ଆସିବୁ ନା। ଚାଲ ଯିବା। ଏବେ ବର୍ଷା ଟିକେ କମିଲା, ଆମେ ଘରକୁ ଯିବା, ତାପରେ ବୁଲିବାକୁ ଯିବା, ଚାରିଆଡ଼େ କଟକ ସହର ବୁଲିବା, ଭିଡ଼ିଓ କରିବା। ମୋ ଚ୍ୟାନେଲକୁ ନିଶ୍ଚୟ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିପ୍ସ ଫ୍ରମ୍ ଦେବସ୍ମିତାକୁ ସବସ୍କ୍ରାଇବ୍ କରିବେ। ଆଉ ଯେତେ ଭ୍ୟୁ ଆପଣ ଯେତେ ମୋ ଚ୍ୟାନେଲକୁ ଦେଖିବେ, ମୋର ସେତେ ଭ୍ୟୁ ବଢ଼ିବ। ତେଣୁକରି ପ୍ଲିଜ୍ ମୁଁ ସମସ୍ତଙ୍କୁ କହୁଛି କି ମାନେ ମାଆଙ୍କ ଆଶୀର୍ବାଦରୁ ମୋ ଚ୍ୟାନେଲକୁ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍ଟେ ମାରିଦିଅନ୍ତୁ, ବାସ୍ ସେତିକି ମୋ ଦରକାର। ଆଉ ଚାଲନ୍ତୁ ଘରକୁ ଯିବା। ଆଜି ବଜାର ବୁଲିବା, କ'ଣ କ'ଣ ଦେଖିଲି ସବୁ ଦେଖେଇବି ଆପଣଙ୍କୁ, କେତେ ମଜା କରିଛି ମୁଁ। ଠିକ୍ ଆସେ।
ନାଇଁ ନାଇଁ, ରୁହ।
ଏଇ କଡ଼େ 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 ପଳେଇବି, ଦେଖି ଦେଇକି ପଳେଇ ଆସିବି।
ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା।
କି କମିବନି ପା, ମୁଁ ଭାବୁଛି କମିବ। ଅନ୍ଧାର ବର୍ଷା ଯୋଉ କଙ୍କି ଉଠିଲେଣି ବା। ହେଲେ ନାଇଁ ନାଇଁ, ଝରି ଲାଗିଲା ତ। ଥାଉ ଥାଉ। କାର ନେଇକି ଆସେ, ପଳେଇଲି। ଏଇ ଦେଖି ଘୁଅ ଘୁଅ ପଡ଼ି।
ଦେଖନ୍ତୁ, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆ ଦେଖନ୍ତୁ, ସେଠି ସେପଟେ ଦେଖିଦେଲା ଟିକେ ବଢ଼ିଆ ସଜା ହେଇଛି। ଏଠି ରାବଣ କେମିତି ଛିଡ଼ା ହେଇଛନ୍ତି, ଦେଖାଯାଉନି, ଜୁମ୍ ଟିକେ କରିଦିଅ। ଆମେ ବହୁତ ଦୂରରେ ଛିଡ଼ା ହେଇଛୁ ତ ଦେଖାଯାଉନି।
ଚେୟାର ପତ୍ର ସବୁ ପଡ଼ିଲାଣି।
ଚେୟାର ପଡ଼ିଲାଣି ସବୁ, ଦେଖନ୍ତୁ। ଆଉ ରାବଣଙ୍କ ମୁହଁ ଜରି ବନ୍ଧା ହେଇଛି, ଦେଖନ୍ତୁ। ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଦେଖାଯାଉଥିବ କି ନାହିଁ। ରାବଣଙ୍କ ମୁହଁ ଜରି ବନ୍ଧା ହେଇଛି। ବର୍ଷା ଆସିଲା ତ, ତେଣୁକରି ଜରି ବାନ୍ଧିଛନ୍ତି। ଆଉ ଯେମିତି ରାବଣ ପୋଡ଼ା ହେବ ନା, ସେତେବେଳେ ପୁରା ଖୋଲିଦେବେ। ଆଉ ବାଣ, ସେତେ ବାଣ ଫୁଟିବ ଯେ ତା ଦେହରେ ନିଆଁ ଲାଗିକି ବାଣ ବହୁତ ଜୋରେ ଫୁଟିବ। ଆଉ ଏପଟେ ଷ୍ଟେଜଟା ପାଖରେ ଆମେ ଛିଡ଼ା ହେଇଛୁ।
ପଛପଟେ ଛିଡ଼ା ହେଇଛୁ ନଈ କୂଳରେ।
ହଁ, ଆମ ନଈବନ୍ଧ ଛିଡ଼ା ହେଇଛୁ। ଆଉ ଟିକେ ପରେ ଏଠି ମୁଁ ଏଠି ବିସର୍ଜନ କଲି, ଏଇ ନଦୀରେ ମୁଁ ବିସର୍ଜନ କଲି କଳସ।
ବିସର୍ଜନ କରିବାକୁ ଆସିଥିଲୁ କଳସ।
ମୁଁ ଯେଉଁ ଘରେ ପୂଜା କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଦେଖେଇବି। ବିସର୍ଜନ କରିସାରିଲା ପରେ ମୁଁ ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି ରାବଣ ପୋଡ଼ିରୁ। ଏଠି ତ ପଶି ହେବନି ଆଉ ଅଳ୍ପ ଟିକେ ପରେ, ଆଉ ଅଳ୍ପ ସମୟ ପରେ ଏତେ ଭିଡ଼ ହେଇଯିବ ଯେ ଦେଖନ୍ତୁ ଏ ଷ୍ଟେଜଟା, ଏଇ ଷ୍ଟେଜରେ ପାଖରେ ଗୋଟେ ଷ୍ଟେଜ୍ ଅଛି, ସେଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଆରମ୍ଭ ହୋଇଯିବ। ସବୁ ପ୍ରକାର ମାନେ କଲଚରାଲ୍ ପ୍ରୋଗ୍ରାମ୍ ଏଇଠି ହିଁ ହେବ। ଏଇ ଯେଉଁ ଷ୍ଟେଜଟା ହେଇଛି, ଓପନ୍ ଷ୍ଟେଜଟା, ଏଇ ଓପନ୍ ଷ୍ଟେଜରେ ହିଁ ସବୁବେଳେ ପ୍ରୋଗ୍ରାମ୍ ହୁଏ। କାରଣ ଯେତେବେଳେ ବହୁତ ଭିଡ଼ ହେଇଯାଏ, ଲୋକମାନେ ସେ ବନ୍ଧ ଉପରେ ବସିକିରି ସବୁ ପ୍ରୋଗ୍ରାମ୍ ଦେଖନ୍ତି। ଆଉ ଯେତେବେଳେ ବାଣ ଫୁଟେ, ରାବଣଟା ସେଠି ହେଇଛି, କାରଣ ଷ୍ଟେଜ୍ ପାଖରେ ରହିଲେ କାଳେ ନିଆଁ ଫିଆଁ ଲାଗିବ, ସେମିତି ଦୂରରେ ରାବଣଟା ପୋଡ଼ା ହେବା ପାଇଁ ଜାଗା ରଖାହେଇଛି। ଆଉ ଏପଟେ ଷ୍ଟେଜ୍ ହେଇଛି। ଆଉ ଏଇ ଯେଉଁ ଷ୍ଟେଜ୍ରେ, ଓପନ୍ ଷ୍ଟେଜ୍ରେ ବଢ଼ିଆ କଲଚରାଲ୍ ପ୍ରୋଗ୍ରାମ୍ ହେବ। ଆଉ ଠିକ୍ 9:30, 10ଟା ବେଳକୁ ପ୍ରୋଗ୍ରାମ୍ ଆରମ୍ଭ। ଲୋକମାନେ ତ ସବୁ ମେଢ଼ ବୁଲିକି ଆସି ସାରିବେ, ତାପରେ ଆରମ୍ଭ ହେବ ରାବଣ ପୋଡ଼ି ଉତ୍ସବ। ଆଉ ରାବଣକୁ ପୋଡ଼ୁ ପୋଡ଼ୁ ରାତି 12ଟା 1 ବାଜିଯାଏ। କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ତାପରେ ଲାଷ୍ଟକୁ ରାବଣ ପୋଡ଼ି। କେଉଁ ମିନିଷ୍ଟରମାନଙ୍କୁ ଡାକିଥିବେ ଆଜି, ସେମାନେ ଆସି ସାରିଲା ପରେ ଏଠି ରାବଣ ପୋଡ଼ି ଉତ୍ସବ ଆରମ୍ଭ ହୁଏ। ଆପଣଙ୍କୁ ଟିକେ କିଛି ଭ୍ୟୁ ଦେଖେଇଦେଲି। ଯେହେତୁ ଛାଇ ହେଇଗଲାଣି, ଆପଣଙ୍କୁ ଠିକ୍ସେ ଦେଖାଯାଉନଥିବ, ତଥାପି ମୁଁ ଭିଡ଼ିଓଟି ନେଇଛି ଆପଣଙ୍କୁ ଦେଖାଇବା ପାଇଁ। ଯଦି ସମ୍ଭବ ତାହେଲେ ମୁଁ ସନ୍ଧ୍ୟାବେଳେ ବି ଆସିପାରେ, କାରଣ ବର୍ଷା କଥା କହି ହେଉନି। ଏବେ ମୁଁ ପଛପଟ ଦେଖେଇଥିଲି, ଏବେ ମୁଁ ସାମ୍ନା ପଟକୁ ପଳେଇ ଆସିଛି। ଦେଖନ୍ତୁ, ଏଇଟା ସାମ୍ନା ପଟ, ଯେଉଁଠି ବାଲିଯାତ୍ରା ହୁଏ, ଡିଟୋ ସେଇ ଜାଗାରେ ହିଁ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ଦେଖନ୍ତୁ, ରାବଣଙ୍କ ମୁହଁ ଦେଖନ୍ତୁ ଟିକେ। ଆଉ ଏପଟେ ଚେୟାର ଫେୟାର ସବୁ ପଡ଼ିଗଲାଣି, ସବୁ ଗେଷ୍ଟ ମାନଙ୍କ ପାଇଁ ଚେୟାର। ରାବଣଙ୍କ ମୁହଁ ଟିକେ ଦର୍ଶନ କରନ୍ତୁ। ବଢ଼ିଆ ରାବଣଟା ହେଇଛନ୍ତି। ଦେଖନ୍ତୁ, ଚେୟାର ସବୁ ପଡ଼ିଗଲାଣି। ଆଉ କିଛି ସମୟ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ। ତା ସାଙ୍ଗରେ ଆମର ବରୁଣ ଦେବତା ବି ଆସିଲେଣି, ମେଘ ଖଣ୍ଡ ଖଣ୍ଡ ଭାସୁଛନ୍ତି। ବହୁତ ଦିନ ହେଲାଣି ରାବଣ ପୋଡ଼ି ଉତ୍ସବ ଆମର ବନ୍ଦ ହେଇଯାଇଥିଲା। ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ପାଇଁ ସବୁ ଜିନିଷ ବନ୍ଦ ହେଇଥିଲା। ଏବେ ପୁରା ସବୁ ଜିନିଷ ମାନେ ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ଏବେ ଏନ୍ଜୟ କରୁଛେ। କେତେ ଚେୟାର ପଡ଼ିଛି, ବହୁତ ଲୋକଙ୍କ ପାଇଁ